ଯେହେତୁ ଆଜି ହେଉଛି ଜାନୁଆରୀ 26, ତେଣୁ ସମସ୍ତଙ୍କୁ ମୋ ତରଫରୁ ଗଣତନ୍ତ୍ର ଦିବସର ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୁଁ ଆସିକି ଏବେ ପହଞ୍ଚି ଯାଇଛି ଆମ ଭୁବନେଶ୍ୱରରେ ହେଉଥିବା ରାଜ୍ୟସ୍ତରୀୟ ପରେଡ଼, ଯେଉଁଟାକି PMG ଠାରୁ ଆରମ୍ଭ କରିକି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ସବୁ କ୍ୟାଡ଼ରର ସବୁ ଆସିଥାନ୍ତି ପ୍ୟାରେଡ଼ କରିବା ପାଇଁ, ପ୍ୟାରେଡ଼ରେ ପାର୍ଟିସିପେଟ୍ କରିବା ପାଇଁ। ଆଉ ପ୍ୟାରେଡ଼କୁ ମଧ୍ୟ ବହୁତ ଲୋକ ଆସିଥାନ୍ତି ଦେଖିବା ପାଇଁ, ଯେହେତୁ ଜାଣିଥିବେ ଆମର ବର୍ଷକୁ ତ ଥରେ ହିଁ ହୁଏ। ଆଉ ଆମ ଏଇ ପ୍ୟାରେଡ଼ ଯେଉଁ ସମାରୋହ ହେଉଛି, ସମାରୋହର ଉଦ୍ଘାଟନ କରୁଛନ୍ତି ଆମର ମାନ୍ୟବର ରାଜ୍ୟପାଳ, ଯିଏକି ଆମ ରଘୁବର ଦାସ। ତେଣୁ ଚାଲନ୍ତୁ, ମୁଁ ଦେଖେଇ ନେବି ଆପଣଙ୍କୁ ସେଇ ପ୍ୟାରେଡ଼କୁ।
ଅତିକ୍ରମ କରିବେ। ସଞ୍ଜୟ ସରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଛି ଏହି ବାଇକ୍ ଶୋ। ଏହି ଚିତ୍ତାକର୍ଷକ ଶୋରେ 35 ଜଣ ବାଳକ ଏବଂ 30 ଜଣ ବାଳିକା ଏକ ଡାଇମଣ୍ଡ ଏବଂ ପରବର୍ତ୍ତୀ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହା ସରକାରୀ କଳ ସହ ମିଶି ରିଲିଫ ଏବଂ ରେସ୍କ୍ୟୁ କାମରେ ମଧ୍ୟ ନିୟୋଜିତ ହୋଇଥାଏ।
ପରେ ପରେ ଆସୁଛନ୍ତି ଓଡ଼ିଶା ସ୍କେଟିଂ ଏକାଡେମୀର ଚମତ୍କାର ସ୍କେଟିଂ କୌଶଳ ପ୍ରଦର୍ଶନ। ସେମାନଙ୍କୁ ବିପୁଳ କରତାଳି ଦେଇ ସ୍ୱାଗତ ଜଣାଇବା। ଛୋଟ ଛୋଟ ପିଲାମାନଙ୍କର ଶାରୀରିକ, ମାନସିକ ବିକାଶ ପାଇଁ ଏହି କୌଶଳ ଅନେକ ମାତ୍ରାରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏହା ପ୍ରଦର୍ଶନ କରୁଛନ୍ତି ପଞ୍ଚାୟତିରାଜ ଓ ବାଣିଜ୍ୟ ବିଭାଗ। ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତିର।